ରାଜ୍ୟରେ ଚାଲିଛି ପୌର ନିର୍ବାଚନ। ନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ପୌର ପରିଷଦର ଅଧ୍ୟକ୍ଷା ପଦବୀ ନିମନ୍ତେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀମତୀ କୁନିଲତା ସ୍ୱାଇଁ ଓ 22 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ଭାବେ ସ୍ନିଗ୍ଧାରାଣୀ ଦାସ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପୌରାଧ୍ୟକ୍ଷା ପ୍ରାର୍ଥିନୀ ଶ୍ରୀମତୀ ସ୍ୱାଇଁ ପୂର୍ବରୁ ଖୋର୍ଦ୍ଧା ପୌର ପରିଷଦର ଚାରି ଚାରି ଥର କାଉନସିଲର ତଥା ଥରେ ଖୋର୍ଦ୍ଧା ପୌର ପରିଷଦର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ବେଶ୍ ଜନସମ୍ପର୍କ ରଖି ଆସିଛନ୍ତି। ଅପରପକ୍ଷରେ 22 ନମ୍ବର ୱାର୍ଡ ପ୍ରାର୍ଥିନୀ ଶ୍ରୀମତୀ ଦାସ ଜଣେ ସମାଜସେବୀ ତଥା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଉଭୟ ଶ୍ରୀମତୀ ସ୍ୱାଇଁ ଏବଂ ଶ୍ରୀମତୀ ଦାସ ନିର୍ବାଚନରେ ବିଜୟୀ ହେଲେ ଖୋର୍ଦ୍ଧା ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବା ଓ ଲୋକମାନଙ୍କ ସମସ୍ୟାଗୁଡ଼ିକ ପ୍ରତି ଗୁରୁତ୍ୱ ଦେବା ସହ ଖୋର୍ଦ୍ଧା ପୌର ପରିଷଦକୁ ସ୍ମାର୍ଟ ପୌର ପରିଷଦରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଟି ୱାର୍ଡରେ ଫ୍ରି ୱାଇଫାଇର ସୁବିଧା, ପ୍ରତି ୱାର୍ଡରେ ଇ ପାଠାଗାରର ସ୍ଥାପନ, ମହିଳା ଓ ବୟସ୍କ ବ୍ୟକ୍ତିମାନଙ୍କୁ ସରକାରୀ ଚିକିତ୍ସାଳୟକୁ ନେବା ଆଣିବା ପାଇଁ ଇ ରିକ୍ସାର ସୁବିଧା, ପ୍ରତିଟି ୱାର୍ଡରେ ଓପନ୍ ଜିମ୍ର ବ୍ୟବସ୍ଥା ପ୍ରଭୃତି କରିବେ ବୋଲି ସେମାନେ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପୌର ଆମ ଖୋର୍ଦ୍ଧା ପୌରାଧ୍ୟକ୍ଷା ପ୍ରାର୍ଥିନୀ ବିଜେପି ଦଳ ପକ୍ଷରୁ ପ୍ରତିଯୋଗିତା କରୁଛନ୍ତି ଶ୍ରୀମତୀ କୁନିଲତା ସ୍ୱାଇଁ। ଆମେ ଆସନ୍ତୁ ପଚାରି ବୁଝିବା ସେ କ'ଣ ମୁଦ୍ଦା ନେଇକି ଲୋକଙ୍କ ନିକଟରେ ଠିଆ ହେଇଛନ୍ତି। ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୋ ନାଁ କୁନିଲତା ସ୍ୱାଇଁ। ମୁଁ ଭାରତୀୟ ଜନତା ପାର୍ଟି ଦଳରୁ ପୌରାଧ୍ୟକ୍ଷା ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ୁଛି। ଆପଣ ଯେଉଁ ମୁଦ୍ଦା କଥା ପଚାରୁଛନ୍ତି, ମୁଦ୍ଦା ତ ଅନେକ ରହିଛି, ସମସ୍ୟା ଅନେକ ରହିଛି ଖୋର୍ଦ୍ଧାର, ଯେଉଁଭଳି କି ବେକାରୀ ସମସ୍ୟା, ଡ୍ରେନେଜ୍ ସମସ୍ୟା ଏବଂ ପୌର ପରିଷଦର ମୌଳିକ ସମସ୍ୟା, ବହୁତ ସମସ୍ୟା ରହିଛି। କିନ୍ତୁ ସେ ସମସ୍ୟା ତ ଆମେ ଏକା ଚାହିଁଲେ ସମାଧାନ କରିପାରିବୁନି। ସମସ୍ତ ଜନସାଧାରଣଙ୍କୁ ନେଇକି ସମସ୍ୟା ସମାଧାନ ହେବ। କିନ୍ତୁ ପ୍ରଥମ ମୁଦ୍ଦା ଆମର ରହିଛି, ଆମେ କିଭଳି ଲୋକମାନଙ୍କର ସେବା କରିବୁ। ଆମର ସେବା ମନ ନେଇକରି ଆମେ ଜନସାଧାରଣଙ୍କ ପାଖକୁ ଆସିଛୁ। ମୁଁ ଦୀର୍ଘ 20 ବର୍ଷ ଧରି ଖୋର୍ଦ୍ଧା ପୌର ପରିଷଦରେ କାମ କରିଛି। ତିନିଥର କାଉନସିଲର ଥିଲି, ଗୋଟେ ଥର ଭାଇସ୍ ଚେୟାରପର୍ସନ୍ ଥିଲି। ତେଣୁକରି ମୁଁ ଖୋର୍ଦ୍ଧାର ସମସ୍ତ ସମସ୍ୟା ବିଷୟରେ ଅବଗତ ଅଛି। ତେଣୁକରି ମୁଁ ନିଶ୍ଚିତ ଭାବରେ ଯଦି ପୌରାଧ୍ୟକ୍ଷା ଭାବରେ ନିର୍ବାଚିତ ହୁଏ, ନିଶ୍ଚିତ ଭାବରେ ମୁଁ ଖୋର୍ଦ୍ଧାର ବହୁତ ଯେଉଁ ସମସ୍ୟା ସବୁ ରହିଛି, ସହରର ସୌନ୍ଦର୍ଯ୍ୟକରଣ ଏବଂ ଅନ୍ୟାନ୍ୟ ସମସ୍ୟା ସବୁ ରହିଛି, ସବୁ କିଛି ସମସ୍ୟା ସମସ୍ତଙ୍କୁ ନେଇକି, ସମସ୍ତ ବୁଦ୍ଧିଜୀବୀ ଆଉ ସମସ୍ତ ଆମର ରାଜନୈତିକ ଦଳ ସମସ୍ତଙ୍କୁ ନେଇକି ମୁଁ ଏ ସମସ୍ୟା କିଭଳି ଭାବରେ ସମାଧାନ ହେବ, ମୁଁ ସମସ୍ତଙ୍କୁ ନେଇକରି ଚାଲିବି ଏବଂ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିବି। ଏହା ମୋର।
ଖୋର୍ଦ୍ଧାର ମୁଖ୍ୟ ସମସ୍ୟା କ'ଣ ଅଛି ଆପଣଙ୍କର?
ମୁଖ୍ୟ ସମସ୍ୟା ତ ଆପଣ ଜାଣିଥିବେ, ଆମେ ଖୋର୍ଦ୍ଧାରେ, ଆମର ଖୋର୍ଦ୍ଧା ହେଲା ଶିଳ୍ପାଞ୍ଚଳ। ଖୋର୍ଦ୍ଧାରେ ଆମେ ଜମି ଦେଉଛୁ, ଜଙ୍ଗଲ ଦେଉଛୁ, ପାଣି ଦେଉଛୁ, ସବୁକିଛି ଦେଉଛୁ। କିନ୍ତୁ ଆମର ଯେତେ ଆମର ଯୁବକ ଯୁବତୀ ଭାଇମାନେ ଅଛନ୍ତି, ବେକାରୀ ସମସ୍ୟା ପ୍ରଥମ ସମସ୍ୟା, ସେମାନେ ନିଯୁକ୍ତି ପାଇନାହାନ୍ତି। ଦ୍ୱିତୀୟ ସମସ୍ୟା ହେଲା ଆମର ଖୋର୍ଦ୍ଧାର ଡ୍ରେନେଜ୍ ଆଉ ଆମର ରୋଡ଼ ସମସ୍ୟା ଏବଂ ଆମର ରହିଛି ଖୋର୍ଦ୍ଧାର ସୌନ୍ଦର୍ଯ୍ୟକରଣ। ଇଏ ସମସ୍ୟା, ବହୁତ ସମସ୍ୟା ଅଛି। ସମସ୍ୟା ତ ନିଶ୍ଚିତ ରହିବ, ସମସ୍ୟା ଅଛି, କିନ୍ତୁ ସମସ୍ୟା କିଭଳି ଭାବରେ ସମାଧାନ କରିବ, ଆମେ ସେଇଟା ସମସ୍ତେ ମୋର ସମସ୍ତ ଗୁରୁଜନମାନଙ୍କୁ ନେଇକରି ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ମୁଁ ନିର୍ବାଚିତ ହୁଏ।
ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଆପଣଙ୍କୁ ଲୋକ କ'ଣ କହୁଛନ୍ତି, ଆପଣ ଲୋକଙ୍କୁ କ'ଣ କହୁଛନ୍ତି?
ଆପଣ ଲୋକଙ୍କୁ, ଜନସାଧାରଣ ତ ମୁଁ, କାରଣ ମୁଁ ତ ନୂଆ ନୁହେଁ, ମୁଁ ପରିଚିତ। 20 ବର୍ଷ ଧରି ଲୋକମାନେ ମୋତେ ଜାଣନ୍ତି। ତେଣୁକରି ମୋର ପରିଚୟ ଦେବା ଲୋକଙ୍କ ପାଖରେ କିଛି ଆବଶ୍ୟକତା ନାହିଁ। ମୁଁ ପରିଚୟ ଦେବା ପୂର୍ବରୁ ମାନେ ଜନସାଧାରଣ କହୁଛନ୍ତି, ହଁ, ଆପଣଙ୍କୁ ଆମେ ଚିହ୍ନିଛୁ। କିନ୍ତୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅନୁରୋଧ କରୁଛି, ଯଦି ପୁଣି ମୋତେ ଆପଣ ସୁଯୋଗ ଦିଅନ୍ତେ, ବହୁତ ସମସ୍ୟା ଅଛି, ମୁଁ ସେ ସମସ୍ୟା ବିଷୟରେ ଅବଗତ ଅଛି, ଆମେ ମିଳିମିଶି କାମ କରିବା, ଏଇ ମୋର।
ଭୋଟର ମା ମାନଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି।
ନମସ୍କାର, ମୁଁ ସ୍ନିଗ୍ଧାରାଣୀ ଦାସ, ମୁକୁନ୍ଦ ପ୍ରସାଦ 22 ନମ୍ବର ୱାର୍ଡ଼ରୁ ଏଥର କାଉନସିଲର ପ୍ରାର୍ଥୀ ଭାବରେ ଠିଆ ହେଇଛି। ମୋର କହିବାର କଥା, ମୁଁ ଏଇଥିପାଇଁ କି ରାଜନୀତିକୁ ଆସିଲି, ମୋର ରାଜନୀତି ବିଷୟରେ ବେଶୀ ଅଭିଜ୍ଞତା ନାହିଁ, କେବଳ ଜନସେବା ହିଁ ମୋର ଲକ୍ଷ୍ୟ। ମୁଁ ଯେହେତୁ ଆମର ରାଜନୀତି ହିଁ ଗୋଟେ ପ୍ଲାଟଫର୍ମ, ଯାହାଦ୍ୱାରା କି ଆମେ ସମସ୍ତଙ୍କ ସହିତ ପାଖରେ ପହଞ୍ଚି ପାରିବା, ସର୍ବସାଧାରଣ ପାଖରେ ପହଞ୍ଚି ପାରିବା, ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ବୁଝିପାରିବା। ସେଇଥିପାଇଁ ମୁଁ ରାଜନୀତିରେ ପ୍ରବେଶ କଲି।
ଆପଣଙ୍କର ୱାର୍ଡର ସମସ୍ୟା କ'ଣ ଅଛି?
ମୋର ୱାର୍ଡରେ ତ ସାର୍ ସ୍ୱଚ୍ଛ ସାଥୀ ଗାଡ଼ି ଆଜି ପର୍ଯ୍ୟନ୍ତ 22 ନମ୍ବର ୱାର୍ଡରେ ଯାଉନାହିଁ। 22 ନମ୍ବର ୱାର୍ଡ ସମ୍ପୂର୍ଣ୍ଣ ଅସ୍ୱଚ୍ଛ କହିଲେ ଚଳେ, ସ୍ୱଚ୍ଛତା ସେଠି ନାହିଁ। କାହିଁକି ନା ଗୋଟେ ମହିଳା ସମିତି ଘର ହେଇନାହିଁ। 10ଟି ମହିଳା ସମିତି ଗୋଷ୍ଠୀ ମୁଁ ନିଜେ ଗଢ଼ିଛି, କିନ୍ତୁ ତାକୁ ତ୍ୱରାନ୍ୱିତ କରିପାରି ନାହିଁ। କାହିଁକି ନା ଆପଣ ଜାଣିଛନ୍ତି, ପାୱାର ହାତରେ ନଥିଲେ କିଛି କରିପାରିବ ନାହିଁ। ସେଥିପାଇଁକା ମୁଁ ଆମ ମା ମାଉସୀମାନଙ୍କ ପାଇଁ ଛିଡ଼ା ହେଇଛି। ତାଙ୍କର ବିଚାର ସେ ଯଦି ନିଶ୍ଚିତ ନିଶ୍ଚିତ ଭାବରେ ମୋତେ ଉପଯୁକ୍ତ ପ୍ରାର୍ଥୀ ଭାବି ଭୋଟଟି ପ୍ରଦାନ କରନ୍ତି, ତାପରେ ମୁଁ ଆମର ସବୁ ସାହିରୁ, ଆମ 22 ନମ୍ବର ୱାର୍ଡ଼ 6 ଗୋଟି ସାହି, ଗୋଟେ ୱାର୍ଡ଼ କମିଟି ଗଢ଼ିବି। ପ୍ରତ୍ୟେକ ସାହିରୁ ଦୁଇ ଦୁଇ ଜଣ ମୁରବୀଙ୍କୁ ନେଇକି ସେଠାରେ ଆମ ପ୍ରତ୍ୟେକ ସାହିର ଯାହା ସୁବିଧା ଅସୁବିଧା ସେଠି ସମାଧାନ କରାଯିବ। ଏହା ମୋର ଲକ୍ଷ୍ୟ। ଆପଣମାନଙ୍କର ଆଶୀର୍ବାଦ ମୋର କାମ।
ଜୟଯୁକ୍ତ ହେବାର କେତେ ଆଶା ରଖିଛନ୍ତି?
ଦେଖନ୍ତୁ, ଜୟଯୁକ୍ତ ହେବାର ଯେହେତୁ ବିଜେଡ଼ି ରାଜନୀତି ଚାଲିଛି, ମୋ ପାଖରେ ରେକର୍ଡ଼ିଂ ବି ଭାଇ ଅଛି। ମୋତେ ବହୁତ ଲୋକ ଫୋନ୍ କରିକି ବହୁତ ଧମକ ଚମକ ଦେଇଛନ୍ତି, ଏମିତିକି ବୁଥ୍ କ୍ୟାପଚର କରିବୁ, ତୁମେ ପାଇଲେ ବି ତୁମ ପଛରେ ଲାଗିବୁ, ତୁମେ ହାରିଲେ ବି ତୁମେ ପଛରେ ଲାଗିବୁ, ଏଇ ଟାଇପ୍ର କଥା ବି କହିଛନ୍ତି। ତେଣୁକରି ମୋର କେବଳ ଇଚ୍ଛା ଦେଶ ସେବା, ମୋ ଗାଁ ସେବା। ମୋର କାହା ପ୍ରତି କିଛି ଘୃଣା ହେବ ନାହିଁ କି କାହା ପାଇଁ ମୋ ମନରେ ଆନ୍ତରିକତା ଅଛି। ମୋର ଭଲ ପାଇବା ନିଶ୍ଚୟ ମୋତେ ସଫଳଗାମୀ କରିବ ବୋଲି ମୋର ଆଶା।
ଆଉ ଆମର ପୌର ଅଧ୍ୟକ୍ଷ ପାଇଁ ଯେଉଁ ପ୍ରାର୍ଥିନୀ ଆମର କୁନିଲତା ସ୍ୱାଇଁ କହୁଛନ୍ତି, ଆପଣ ତାଙ୍କ ବିଷୟରେ କ'ଣ କହିବେ?
ମୁଁ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ, ମହିଳା ମୋର୍ଚ୍ଚା ରଶ୍ମି ପଟ୍ଟନାୟକ। ଆମର ଖୋର୍ଦ୍ଧା ହେଉଛି ଶିକ୍ଷିତମାନଙ୍କର ସହର। ଆମର ଯେଉଁ ପ୍ରାର୍ଥିନୀ ଛିଡ଼ା ହେଇଛି, ପୌରାଧ୍ୟକ୍ଷା ପ୍ରାର୍ଥିନୀ, ସେ ଜଣେ ସୁଶୀଳ ମହିଳା। ଚାରିଥର ଆମର ମ୍ୟୁନିସିପାଲିଟିରେ କାର୍ଯ୍ୟକ୍ଷମ ହୋଇଛି, କାର୍ଯ୍ୟରତ ଥିଲେ, ଭାଇସ୍ ଚେୟାରମ୍ୟାନ୍ ପଦବୀରେ ମଧ୍ୟ ଥିଲେ। ସେ ନିହାତି ଭାବରେ ମ୍ୟୁନିସିପାଲିଟିରେ କ'ଣ କାର୍ଯ୍ୟ ହେଉଛି ତା ସମ୍ପର୍କରେ ଅବଗତ ଅଛନ୍ତି। ଆମେ ତ ଏଇନେ ସବୁ ଆପଣଙ୍କ ସମ୍ମୁଖରେ କହିପାରିବୁନି, କିନ୍ତୁ ସେ ଯାହା ବି ସମସ୍ୟା ଅଛି ସେ ଜାଣିଛନ୍ତି ଏବଂ ସେଇ ସମସ୍ୟାକୁ ସେ ସମାଧାନ କରିବାକୁ ନିଶ୍ଚିତ ଚେଷ୍ଟା କରିବେ। ବିଗତ ଦିନରେ ବି ବିଜେପି ତରଫରୁ ବହୁତ ଥର ମ୍ୟୁନିସିପାଲିଟିକୁ ଘେରାଉ କରାଯାଇଛି, ଆନ୍ଦୋଳନ କରାଯାଇଛି ବିଭିନ୍ନ ପ୍ରକାର ଦୁର୍ନୀତି ନେଇକରି। ଏବଂ ଆମେ ଚାହୁଁଛୁ ଆମର ଅପା ଦିଦି ଆସିଲା ପରେ ଆମେ ସେଇଗୁଡ଼ିକର ପ୍ରଥମେ ସମସ୍ୟାର ସମାଧାନ କରିବୁ। ଯେଉଁ ଡ୍ରେନେଜ୍ ପାଣି ଗୁଡ଼ିକ ଘରେ ପଶୁଛି, ଟ୍ରାଫିକ୍ ସମସ୍ୟା ଅଛି, ଶିକ୍ଷିତ ବେକାରୀଙ୍କର ସମସ୍ୟା ଅଛି, ଏଇସବୁ ଗୁଡ଼ିକ କିଭଳି ଭାବରେ ସୁରୁଖୁରୁରେ ଆମର ସମାଧାନ ହେଇପାରିବ, ସେଇ ନେଇ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଧନ୍ୟବାଦ।